ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ, ଜୟ ଜଗନ୍ନାଥ। ଆଜି ଜୁଲାଇ ମାସ 17 ତାରିଖ ଶୁକ୍ରବାର। ଆପଣଙ୍କୁ ଓଡ଼ିଆ ତାଜା ଖବର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ 15ଟି ଖବର ଉପରେ। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ନମ୍ବର 1, ଚାଷୀଙ୍କ ନାମ ପଞ୍ଜୀକରଣ ଅଗଷ୍ଟ 1ରୁ। ସର୍ବନିମ୍ନ ସହାୟକ ମୂଲ୍ୟରେ 2020-21 ବର୍ଷରେ ରାଜ୍ୟରେ ଖରିଫ ଧାନ ସଂଗ୍ରହ ନିମନ୍ତେ ଚାଷୀମାନଙ୍କ ନାମ ପଞ୍ଜୀକରଣ ପ୍ରକ୍ରିୟା ଅଗଷ୍ଟ 1 ତାରିଖରୁ ଆରମ୍ଭ କରାଯିବ। ଅଧିକରୁ ଅଧିକ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କ ସମେତ ନୂତନ ଚାଷୀ ଯେପରି ସେମାନଙ୍କର ନାମ ପଞ୍ଜୀକରଣ କରିପାରିବେ, ସେଥିପ୍ରତି ବିଶେଷ ଦୃଷ୍ଟି ଆକର୍ଷଣ ଦିଆଯିବ ବୋଲି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି। ଏଥିସହିତ ଚାଷୀମାନଙ୍କର ଏକ ନିର୍ଭୁଲ ନାମ ପଞ୍ଜୀକରଣ ତାଲିକା ପ୍ରସ୍ତୁତ କରିବା ପାଇଁ ମନ୍ତ୍ରୀ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଖାଦ୍ୟ ଓ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ନାମ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ କରାଯିବା ପରିପ୍ରେକ୍ଷୀରେ ବିଭାଗୀୟ ସଚିବ ଜିଲ୍ଲାପାଳମାନଙ୍କୁ ପତ୍ର ଲେଖିଛନ୍ତି। ରାଜ୍ୟର ସମସ୍ତ 30ଟି ଜିଲ୍ଲାରେ ଖରିଫ ଧାନ ସଂଗ୍ରହ କରାଯିବ। ଅଗଷ୍ଟ 1 ତାରିଖରୁ ଆରମ୍ଭ ହୋଇ ଅଗଷ୍ଟ 31 ତାରିଖ ମଧ୍ୟରେ ଚାଷୀଙ୍କ ନିକଟରୁ ଆବେଦନ ପତ୍ର ଗ୍ରହଣ କରାଯିବ। ନମ୍ବର 2, 4 ଜିଲ୍ଲାରେ 31 ଯାଏ ଲକଡାଉନ। ରାଜ୍ୟରେ ଏବେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବାରୁ ଏବେ ବେଶୀ ସଂକ୍ରମିତ ବାହାରୁଥିବା 4 ଜିଲ୍ଲାକୁ 31 ତାରିଖ ଯାଏ ଲକଡାଉନ ଘୋଷଣା କରାଯାଇଛି। 4 ଜିଲ୍ଲା ଓ ଗୋଟିଏ ମହାନଗର ନିଗମ ଲକଡାଉନ ରହିବ। ଜୁଲାଇ 31 ମଧ୍ୟରାତ୍ରି ପର୍ଯ୍ୟନ୍ତ ଲକଡାଉନ ରହିବ। 4 ଜିଲ୍ଲାଗୁଡ଼ିକ ହେଲା ଗଞ୍ଜାମ, ଖୋର୍ଦ୍ଧା, କଟକ ଓ ଯାଜପୁର ଜିଲ୍ଲା ଲକଡାଉନ ହେବ। 17 ତାରିଖ ରାତି 9ଟାରୁ ଜୁଲାଇ 31 ମଧ୍ୟରାତ୍ରି ପର୍ଯ୍ୟନ୍ତ ଲକଡାଉନ। ରାଉରକେଲା ମହାନଗର ନିଗମ ଜୁଲାଇ 31 ଯାଏ ଲକଡାଉନ କରିଛନ୍ତି। ବିନା କାରଣରେ ଏହିସବୁ ଜିଲ୍ଲାକୁ ବାହାର ଜିଲ୍ଲାକୁ ଯିବା ଲୋକଙ୍କୁ ମନା। ସକାଳ 6ଟାରୁ ଦିନ 1 ପର୍ଯ୍ୟନ୍ତ କିଛି ଦୋକାନ ଖୋଲା ରହିବ। ଦିନ 1 ଯାଏ ଅତ୍ୟାବଶ୍ୟକୀୟ ଦୋକାନ ଖୋଲା ରହିବ। ଗ୍ରୋସରୀ, ପରିବା, କ୍ଷୀର ଦୋକାନ ଦିନ 1 ଯାଏ ଖୋଲା। ଔଷଧ ଦୋକାନ ଖୋଲିବା ଉପରେ କଟକଣା ନାହିଁ। ନିର୍ଦ୍ଦିଷ୍ଟ ଅଫିସ ଓ ସେବା ବ୍ୟତୀତ ଅନ୍ୟ ସବୁ ବନ୍ଦ ରହିବ। ପୂର୍ବଭଳି ଆଉ ଏହି ଜିଲ୍ଲାଗୁଡ଼ିକରେ ସପ୍ତାହାନ୍ତ ସଟଡାଉନ ରହିବନି। ଲକଡାଉନ କଟକଣା ମାନିବାକୁ ମୁଖ୍ୟ ଶାସନ ସଚିବ ଅନୁରୋଧ କରିଛନ୍ତି। କଟକଣା ନ ମାନିଲେ ଆଇନ ଅନୁଯାୟୀ ଦଣ୍ଡ ଦିଆଯିବ। ନମ୍ବର 3, ବାରାକ ଓବାମା, ବିଲ୍ ଗେଟ୍ସ ଓ ଏଲୋନ୍ ମସ୍କଙ୍କ ପରି ଶକ୍ତିଶାଳୀ ବ୍ୟକ୍ତିଙ୍କ ଟ୍ୱିଟର ଆକାଉଣ୍ଟ ହ୍ୟାକ୍। ଆମେରିକାର ପୂର୍ବତନ ରାଷ୍ଟ୍ରପତି ବାରାକ ଓବାମା, Amazon CEO Jeff Bezos, billionaire ବ୍ୟବସାୟୀ ଏଲୋନ୍ ମସ୍କ, ମାଇକ୍ରୋସଫ୍ଟର ସହ-ପ୍ରତିଷ୍ଠାତା ବିଲ୍ ଗେଟ୍ସ ଭଳି ନାମୀଦାମୀ ରାଜନେତା, ବ୍ୟବସାୟୀ ତଥା ପ୍ରମୁଖ କମ୍ପାନୀଗୁଡ଼ିକର ଟ୍ୱିଟର ଆକାଉଣ୍ଟ ହ୍ୟାକ୍ କରାଯାଇଛି। ଏହାକୁ ସ୍ପଷ୍ଟ ଭାବରେ ବିଟକଏନ୍ ସ୍କାମ୍ ଭାବରେ ବିବେଚନା କରାଯାଉଛି। ତାଙ୍କର ଟ୍ୱିଟର ଆକାଉଣ୍ଟରେ ଟ୍ୱିଟ୍ କରି $1000 ବଦଳରେ $2000 ପଠାଇବା ପାଇଁ ନକଲି ଟ୍ୱିଟ୍ ଜରିଆରେ କୁହାଯାଉଛି। ଟ୍ୱିଟରରେ ଦୁନିଆର 10 ଜଣ ଧନୀ ବ୍ୟକ୍ତିଙ୍କ ମଧ୍ୟରେ ବେଜୋସ୍, ଗେଟ୍ସ ଏବଂ ମସ୍କ ଅଛନ୍ତି, ଯାହାଙ୍କର ଲକ୍ଷ ଲକ୍ଷ ଅନୁସରଣକାରୀ ବା ଫଲୋଅର୍ସ ରହିଛନ୍ତି। ହ୍ୟାକର୍ସ ବିଲ୍ ଗେଟ୍ସଙ୍କ ଆକାଉଣ୍ଟରୁ ଟ୍ୱିଟ୍ କରି ଲେଖିଛି କି, ଲୋକମାନେ ମୋତେ ସମାଜରେ ସହଯୋଗ କରିବାକୁ କହୁଛନ୍ତି। ବର୍ତ୍ତମାନ ସମୟ ଆସିଛି, ତୁମେ ମୋତେ $1000 ଦିଅ, ମୁଁ ତୁମକୁ $2000 ଦେବି। କରୋନା ମହାମାରୀ ନାମରେ ବାରାକ ଓବାମାଙ୍କ ଟ୍ୱିଟର ଆକାଉଣ୍ଟରୁ ମଧ୍ୟ ଏହିଭଳି ଟ୍ୱିଟ୍ କରାଯାଇଛି। ବିଶ୍ୱର ଏହି ପ୍ରତିଷ୍ଠିତ ବ୍ୟକ୍ତିମାନଙ୍କ ଟ୍ୱିଟର ଆକାଉଣ୍ଟ ହ୍ୟାକ୍ ହେବା ପରେ ଟ୍ୱିଟର ପଦକ୍ଷେପ ନେଇଥିଲା। କମ୍ପାନୀ ଏକ ବିବୃତ୍ତି ଜାରି କରି କହିଛି ଯେ, ଟ୍ୱିଟର ଆକାଉଣ୍ଟକୁ ପ୍ରଭାବିତ କରୁଥିବା ସୁରକ୍ଷା ଘଟଣା ବିଷୟରେ ଏହା ଏକ ସତର୍କ ସୂଚନା। ଏହାର ଅନୁସନ୍ଧାନ କରାଯାଉଛି ଏବଂ ଏହାର ସମାଧାନ ପାଇଁ କାର୍ଯ୍ୟ କରାଯାଉଛି। ଏହାକୁ ଶୀଘ୍ର ସମାଧାନ କରିବାକୁ ଟ୍ୱିଟର ମଧ୍ୟ ପ୍ରତିଶ୍ରୁତି ଦେଇଛି। ସୂଚନା ଥାଉ କି, ହ୍ୟାକରମାନେ ପଠାଇଥିବା ସମସ୍ତ ଟ୍ୱିଟ୍ କିଛି ସମୟ ମଧ୍ୟରେ ଡିଲିଟ୍ କରିଦିଆଯାଇଛି। ନମ୍ବର 4, ଜୁଲାଇ 20ରୁ ରାଜ୍ୟରେ ଆରମ୍ଭ ହେବ ଟେଲିମେଡ଼ିସିନ ସେବା। ଜୁଲାଇ 20ରୁ ରାଜ୍ୟରେ ଆରମ୍ଭ ହେବ ଟେଲିମେଡ଼ିସିନ ସେବା। ପ୍ରଥମ ପର୍ଯ୍ୟାୟରେ 30ଟି ଜିଲ୍ଲାର 41ଟି ଜାଗାରେ ଏହି ସେବା ମିଳିବ। ଟେଲିଫୋନ ମାଧ୍ୟମରେ ଡାକ୍ତରଙ୍କ ପରାମର୍ଶ ନେଇପାରିବେ ରୋଗୀ। ସକାଳ 8ଟାରୁ ଅପରାହ୍ନ 5ଟା ଯାଏ ଟେଲିମେଡ଼ିସିନ ସେବା ମିଳିପାରିବ। କିନ୍ତୁ ମେଡିକାଲ କଲେଜଗୁଡ଼ିକରେ ଏହି ସେବା 24 ଘଣ୍ଟା ଯାକ ମିଳିବ। କରୋନାରେ ଡାକ୍ତରଖାନାରୁ ଭିଡ଼ କମାଇବା ପାଇଁ ଏହି ବ୍ୟବସ୍ଥା କରାଯାଇଛି। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏକ ବୈଠକରେ ଏହିପରି ନିଷ୍ପତ୍ତି ନିଆଯାଇଥିବା ସୂଚନା ମିଳିଛି। ସବୁ ଜିଲ୍ଲା ଚିକିତ୍ସାଳୟ ଓ 7 ସରକାରୀ ମେଡିକାଲ କଲେଜରେ ଏହି ସେବା ଉପଲବ୍ଧ ହେବ। ସେହିପରି ରାଉରକେଲାର ଆରସିଏଚ୍, କ୍ୟାପିଟାଲ ହସ୍ପିଟାଲରେ ଟେଲିମେଡ଼ିସିନ ସେବା ମିଳିବ। କଟକ କ୍ୟାନ୍ସର ହସ୍ପିଟାଲ ଓ ଶିଶୁ ଭବନରେ ମଧ୍ୟ ଏହି ସେବା ମିଳିବ। ନମ୍ବର 5, ବାର୍ କର୍ମଚାରୀଙ୍କୁ ହତ୍ୟା ଘଟଣା, 6 ଅପରାଧୀ ଗିରଫ। ଖୋର୍ଦ୍ଧାରେ ଜଣେ ବାର୍ କର୍ମଚାରୀଙ୍କୁ ଛୁରାମାଡ଼ କରି ହତ୍ୟା ଘଟଣାରେ ଖୋର୍ଦ୍ଧା ପୋଲିସ 6 ଜଣ ଅପରାଧୀଙ୍କୁ ଗିରଫ କରିଛି। ସେମାନଙ୍କଠାରୁ ହତ୍ୟାରେ ବ୍ୟବହୃତ ଛୁରୀ ଏବଂ ବିଏମଡବ୍ଲ୍ୟୁ ଗାଡ଼ି ଜବତ ହୋଇଛି। ଏନେଇ ଗୁରୁବାର ସାମ୍ବାଦିକ ସମ୍ମିଳନୀରେ ଖୋର୍ଦ୍ଧା ଏସ୍ପି ସୂଚନା ଦେଇଛନ୍ତି। ଗତ 14 ତାରିଖ ରାତିରେ ଖୋର୍ଦ୍ଧାର 16 ନମ୍ବର ଜାତୀୟ ରାଜପଥ ବାଇପାସ୍ କଡ଼ରେ ଥିବା ଏକ ବାର୍ ନିକଟରେ ଏହି ହତ୍ୟାକାଣ୍ଡ ହୋଇଥିଲା। ହତ୍ୟାକାଣ୍ଡ ପରେ ଏସ୍ପିଙ୍କ ନେତୃତ୍ୱରେ 5ଟି ଟିମ୍ ଗଠନ କରାଯାଇଥିଲା। ଆଜି ରଣପୁର ଜଙ୍ଗଲରୁ ହତ୍ୟାକାଣ୍ଡ ସମ୍ପୃକ୍ତ 6 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଏଥିସହ ହତ୍ୟାରେ ବ୍ୟବହାର କରାଯାଇଥିବା ବିଏମଡବ୍ଲ୍ୟୁ କାର୍ ଏବଂ ଛୁରୀ ମଧ୍ୟ ଜବତ କରାଯାଇଛି। ଏସ୍ପିଙ୍କ ସୂଚନା ଅନୁଯାୟୀ, ଅପରାଧୀମାନେ ଭୁବନେଶ୍ୱର ନୟାପଲ୍ଲୀରେ ଜଣେ ଗାଡ଼ି ଚାଳକଙ୍କୁ ଆକ୍ରମଣ କରିବା ପରେ ଖୋର୍ଦ୍ଧା ବାଇପାସ୍ ନିକଟରେ ଥିବା ପାଢ଼ୀ ବାର୍କୁ ଆସିଥିଲେ। ସେଠାରେ ଗାଡ଼ି ପାର୍କିଂକୁ କେନ୍ଦ୍ର କରି ବାର୍ କର୍ମଚାରୀଙ୍କ ସହିତ ବଚସା ହୋଇଥିଲା। ଏଥିରେ ଉତ୍ତେଜିତ ହୋଇ ଅଭିଯୁକ୍ତମାନେ ଏହି ହତ୍ୟାକାଣ୍ଡ ଭିଆଇଥିବା ଜଣାପଡ଼ିଛି। ଏମାନଙ୍କ ନାମରେ ବହୁ ମାମଲା ରହିଥିବା ମଧ୍ୟ ଜଣାପଡ଼ିଛି। ନମ୍ବର 6, ସେପ୍ଟେମ୍ବରରେ ବସିବ ବିଧାନସଭା। ଆସନ୍ତା ବିଧାନସଭା ଅଧିବେଶନ ସେପ୍ଟେମ୍ବର ମାସରେ ବସିବ। ଏନେଇ ବିଚାର ବିମର୍ଶ ଚାଲିଛି। ଲୋକସଭା ବାଚସ୍ପତି, ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ ଅନୁଯାୟୀ ବିଧାନସଭା ଅଧିବେଶନ ଅନୁଷ୍ଠିତ ହେବ। ଏହି ଅଧିବେଶନରେ କୋଭିଡ-19 ନିୟମ କଡ଼ାକଡ଼ି ପାଳନ କରାଯିବ ବୋଲି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ସୂଚନା ଦେଇଛନ୍ତି। ବିଧାନସଭା ଅଧିବେଶନ ନେଇ ବାଚସ୍ପତି ସୂର୍ଯ୍ୟ ପାତ୍ର କହିଛନ୍ତି ଯେ, ପ୍ରେସ୍ ଗ୍ୟାଲେରୀରେ ବିଧାୟକ ବସିପାରନ୍ତି। ଗତ ମାର୍ଚ୍ଚରେ ବସିଥିଲା। ଆଇନ ଅନୁସାରେ 6 ମାସରେ ପୁଣି ବସିବା କଥା। ଆସନ୍ତା ସେପ୍ଟେମ୍ବର ମାସକୁ 6 ମାସ ହେଉଛି। ତେଣୁ ସେପ୍ଟେମ୍ବର ମାସରେ ବିଧାନସଭା ଅଧିବେଶନ ଜରୁରୀ। ଏନେଇ ବାଚସ୍ପତିଙ୍କ ସହ ଯୋଗାଯୋଗରେ ଅଛି। ସଂସଦ ନିୟମ ଅନୁସାରେ ସଂସଦ ସଦସ୍ୟଙ୍କ ମଧ୍ୟରେ 10 ଫୁଟ ଦୂରତା ଜରୁରୀ। ବିଧାନସଭା ଭିତର ସହ ଦର୍ଶକ ଗ୍ୟାଲେରୀରେ ଦୂରତ୍ୱ ରହିପାରିବ। ଏମିତି ହେଲେ ଗଣମାଧ୍ୟମ ଓ ଦର୍ଶକ ବିଧାନସଭା ଯାଇପାରିବେ ନାହିଁ। ଲୋକସଭା ବାଚସ୍ପତି, ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀଙ୍କ ସହ ପରାମର୍ଶ କରାଯିବ। ସେମାନଙ୍କ ପରାମର୍ଶ ଅନୁସାରେ ଯାହା ନିଷ୍ପତ୍ତି ହେବ, ସେହି ଅନୁସାରେ ଅଧିବେଶନ ବସିବ। ନମ୍ବର 7, କଲିକତା ହାଇକୋର୍ଟରେ ଏଣିକି ଆଉ ଶୁଭିବନି ମାଇ ଲର୍ଡ ନୁହେଁ ସାର୍। କଲିକତା ହାଇକୋର୍ଟରେ ପ୍ରଧାନ ବିଚାରପତି ଟିବିଏନ୍ ରାଧାକ୍ରିଷ୍ଣନ କହିଛନ୍ତି ଯେ, ପଶ୍ଚିମବଙ୍ଗ ଏବଂ ଆଣ୍ଡାମାନ ସମସ୍ତ ବିଚାର ବିଭାଗୀୟ ଅଧିକାରୀମାନେ ମୋତେ ମାଇ ଲର୍ଡ ନୁହେଁ ସାର୍ କହି ସମ୍ବୋଧିତ କରନ୍ତୁ। ଗୁରୁବାର ଦିନ ଜଣେ ଅଧିକାରୀ କହିଛନ୍ତି ଯେ, ରାଜ୍ୟ ତଥା ଆଣ୍ଡାମାନ ନିକୋବର ଜିଲ୍ଲା ଜଜ୍ ତଥା ନିମ୍ନ ଅଦାଲତର ପ୍ରଧାନ ବିଚାରପତିଙ୍କୁ ପତ୍ର ମାଧ୍ୟମରେ ରେଜିଷ୍ଟ୍ରାର ରାୟ ଚଟ୍ଟୋପାଧ୍ୟାୟ ହାଇକୋର୍ଟର ମୁଖ୍ୟ ବିଚାରପତିଙ୍କ ଏହି ସନ୍ଦେଶ ସମ୍ପର୍କରେ ଅବଗତ କରାଇଛନ୍ତି। ଚିଠିରେ ଦର୍ଶାଯାଇଛି ଯେ, ମୁଖ୍ୟ ବିଚାରପତି ଚାହୁଁଛନ୍ତି ଯେ ବର୍ତ୍ତମାନଠାରୁ ଆଗକୁ ଜିଲ୍ଲା ନ୍ୟାୟପାଳିକା, ମାନ୍ୟବର ଉଚ୍ଚ ନ୍ୟାୟାଳୟର ରେଜିଷ୍ଟ୍ରି ସଦସ୍ୟମାନେ ମାଇ ଲର୍ଡ ଏବଂ ଲର୍ଡସିପ୍ ସ୍ଥାନରେ ମୁଖ୍ୟ ବିଚାରପତିଙ୍କୁ ସାର୍ ବୋଲି ସମ୍ବୋଧନ କରିବେ। ନମ୍ବର 8, କରୋନା ମାଡ଼, ଖାଦ୍ୟ ମୁଦ୍ରାସ୍ଫୀତି 7.87 ପ୍ରତିଶତକୁ ବୃଦ୍ଧି। ଦେଶର ଅର୍ଥନୀତି ଉପରେ ପ୍ରଚଣ୍ଡ ପାହାର ଦେଇଛି କରୋନା। କରୋନା ମାଡ଼ରେ ଦେଶର ଅର୍ଥନୀତି ବିପର୍ଯ୍ୟସ୍ତ ହୋଇପଡ଼ିଛି। ଖାଦ୍ୟ ମୁଦ୍ରାସ୍ଫୀତି 7.87 ପ୍ରତିଶତକୁ ବୃଦ୍ଧି ପାଇଛି। ଭାରତୀୟ ରିଜର୍ଭ ବ୍ୟାଙ୍କ ଓ କେନ୍ଦ୍ର ସରକାରଙ୍କ ସମସ୍ତ ଉଦାରବାଦୀ ପଦକ୍ଷେପ ସତ୍ତ୍ୱେ ମୁଦ୍ରାସ୍ଫୀତି ନିୟନ୍ତ୍ରଣ ହୋଇପାରୁନାହିଁ। ବାର୍ଷିକ ଖୁଚୁରା ମୁଦ୍ରାସ୍ଫୀତି ମାର୍ଚ୍ଚ-ଜୁନ୍ ତ୍ରୈମାସିକରେ 6.09 ପ୍ରତିଶତକୁ ବୃଦ୍ଧି ପାଇଛି। ଏହି ସ୍ଥିତିରେ ଆରବିଆଇ ନିକଟରେ ଏବେ ବି ଚାହିଦା ପରିଚାଳନା ନିମନ୍ତେ ଶକ୍ତି ରହିଛି ଏବଂ ଆମେ ବୋଧହୁଏ ସମୟ ପ୍ରତି ଅଧିକ ସତର୍କ ରହିବାକୁ ଚାହୁଁଛୁ ବୋଲି କହିଛନ୍ତି ଡାଲଟନ ନିବେଶର ପୋର୍ଟଫୋଲିଓ ମ୍ୟାନେଜର ଭେଙ୍କଟ ପାସୁପୁଲେଟି। ଲକଡାଉନ ପରିସ୍ଥିତି ଆହୁରି ସହଜ ହେବା ପରେ ଜିନିଷଗୁଡ଼ିକ କିପରି ବଜାରରେ ଚାହିଦା ବଢ଼ାଇଛି, ତାହା ଦେଖିବା ପାଇଁ ବୋଧହୁଏ ସେମାନେ ଅପେକ୍ଷା କରିବା ଉଚିତ ବୋଲି ସେ କହିଛନ୍ତି। ଅନ୍ୟପକ୍ଷରେ ଆରବିଆଇ ବାଧ୍ୟତାମୂଳକ 2% ଓ 4% ଟାର୍ଗେଟ ପରିସରଠାରୁ ଖୁଚୁରା ମୁଦ୍ରାସ୍ଫୀତି ହାରରେ ବୃଦ୍ଧି ଘଟିଛି ବୋଲି ବିଶେଷଜ୍ଞମାନେ କହିଛନ୍ତି। ନମ୍ବର 9, 2015 ମସିହାରୁ ଏଯାଏ ଦୂତୀଙ୍କୁ 4 କୋଟି 9 ଲକ୍ଷ ଟଙ୍କା ମିଳିଛି। ଅଲିମ୍ପିକ୍ ପାଇଁ ଅର୍ଥ ଅଭାବ କହି ବିଏମଡବ୍ଲ୍ୟୁ କାର୍ ବିକ୍ରି କରିବାକୁ ଫେସବୁକ୍ ପେଜରେ ପୋଷ୍ଟ କରିଥିଲେ ଧାବିକା ଦୂତୀ ଚାନ୍ଦ। କରୋନା ସମୟରେ କେହି ସ୍ପନ୍ସର ନ ମିଳିବା ସହିତ ସରକାର ମଧ୍ୟ ତାଙ୍କ ଉପରେ ଅର୍ଥ ଖର୍ଚ୍ଚ କରିବାକୁ ଅନିଚ୍ଛା ପ୍ରକାଶ କରୁଥିବା ସେ କହିଥିଲେ। ଏହାକୁ ନେଇ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ପାଇବା ପରେ ନାନା ପ୍ରତିକ୍ରିୟା ଦେଖାଦେଇଥିଲା। ଏହାପରେ ଆଜି ଆଥଲେଟ୍ ଦୂତୀ ଚାନ୍ଦଙ୍କୁ ଆର୍ଥିକ ସହାୟତା ବିବରଣୀ ଦେଇଛନ୍ତି ରାଜ୍ୟ ସରକାର। ଓଡ଼ିଶା ଆଥଲେଟ୍ ଦୂତୀ ଚାନ୍ଦ ଆର୍ଥିକ ସହାୟତା ପ୍ରସଙ୍ଗରେ ସରକାରଙ୍କ ପକ୍ଷରୁ ମିଳିଥିବା ସହାୟତା ନେଇ କ୍ରୀଡ଼ା ବିଭାଗ ତଥ୍ୟ ରଖିଛି। 2018 ଏସିଆନ୍ ଗେମ୍ସ ପଦକ ଜିତିଥିବାରୁ 3 କୋଟିର ଭତ୍ତା ମିଳିଛି। 2015-19 ପର୍ଯ୍ୟନ୍ତ ଅଭ୍ୟାସ ଓ ଆର୍ଥିକ ସହାୟତା ପାଇଁ 30 ଲକ୍ଷ ଟଙ୍କା ମିଳିଛି। ଟୋକିଓ ଅଲିମ୍ପିକ୍ସ ପ୍ରସ୍ତୁତି ପାଇଁ 50 ଲକ୍ଷ ଟଙ୍କାର ଦୁଇଟି କିସ୍ତିରେ ଦିଆଯାଇଛି। ଏହାସହ ଓଏମସିର ଗ୍ରୁପ୍ ଏ ଅଫିସର ଭାବେ ଚାକିରି ମିଳିଛି। ଓଏମସିରେ ଚାକିରି ପାଇଁ ଦୂତୀ ଚାନ୍ଦ ମାସିକ 84,604 ଟଙ୍କା ପାଉଛନ୍ତି। ଟ୍ରେନିଂ ଓ ଆର୍ଥିକ ସହାୟତା ପାଇଁ ଓଏମସି 29 ଲକ୍ଷ ଟଙ୍କା ଦେଇଛି। ନମ୍ବର 10, ଖାଦ୍ୟ ସୁରକ୍ଷା ଅଧିକାରୀ ପଦ ପାଇଁ ଆବେଦନ ଆରମ୍ଭ। ଓଡ଼ିଶା ଖାଦ୍ୟ ସୁରକ୍ଷା କମିଶନର ଅଧୀନରେ ଥିବା ସୁରକ୍ଷା ଅଧିକାରୀ ପଦବୀରେ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏନେଇ ଆବେଦନ ପ୍ରକ୍ରିୟା ଆଜିଠାରୁ ଆସନ୍ତା ଅଗଷ୍ଟ 16 ତାରିଖ ଯାଏ ଚାଲୁ ରହିବ। ଏହି ନିଯୁକ୍ତି ସମ୍ପୂର୍ଣ୍ଣ ରୂପେ ଚୁକ୍ତିଭିତ୍ତିକ। ଏହି ତିନୋଟି ପଦବୀ ମଧ୍ୟରୁ ଗୋଟିଏ ସାଧାରଣ ବର୍ଗ ପାଇଁ, ଗୋଟିଏ ଏସ୍ସି ଓ ଗୋଟିଏ ଏସ୍ଟି ବର୍ଗମାନଙ୍କ ପାଇଁ ଉଦ୍ଦିଷ୍ଟ। ଶିକ୍ଷାଗତ ଯୋଗ୍ୟତା food technology, biotechnology, dairy technology, oil technology, କୃଷି ବିଜ୍ଞାନ, ପଶୁ ବିଜ୍ଞାନ, ବାୟୋକେମିଷ୍ଟ୍ରି, ମାଇକ୍ରୋବାୟୋଲୋଜି, ଏସ୍ଟିଆଇ ଦ୍ୱାରା ସ୍ୱୀକୃତିପ୍ରାପ୍ତ ୟୁନିଭର୍ସିଟିରୁ ସ୍ନାତକ କରିଥିବେ। ରସାୟନ ବିଜ୍ଞାନରେ ସ୍ନାତକୋତ୍ତର କରିଥିବା ପ୍ରାର୍ଥୀମାନେ ଏହି ପଦବୀ ପାଇଁ ଆବେଦନ କରିପାରିବେ। କମ୍ପ୍ୟୁଟର ଆପ୍ଲିକେସନ୍ ଯଥା ୱିଣ୍ଡୋଜ୍ MS Office, MS Access ଆଦି ଉପରେ ଅଭିଜ୍ଞତା ଥିବା ଆବଶ୍ୟକ। ବୟସ ସୀମା 2019 ଜାନୁଆରୀ 1 ତାରିଖ ସୁଦ୍ଧା 21 ବର୍ଷରୁ 32 ବର୍ଷ ହୋଇଥିବା ଆବଶ୍ୟକ। ଦରମା 16,880 ଟଙ୍କା ପ୍ରଥମ ବର୍ଷ। ଆବେଦନ ପ୍ରକ୍ରିୟା: ପ୍ରାର୍ଥୀମାନେ ଅନଲାଇନ୍ ଆବେଦନ କରିପାରିବେ। ଆବେଦନ ଶୁଳ୍କ 200 ଟଙ୍କା। ଅଧିକ ସୂଚନା ପାଇଁ ଆପଣ ossc.gov.inରେ
କ୍ଲିକ୍ କରି ସବିଶେଷ ତଥ୍ୟ ପାଇପାରିବେ।
ନମ୍ବର 11, ଋଣ ଆଦାୟକୁ ନେଇ ଚିନ୍ତାରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ। ବିଭିନ୍ନ ଘରୋଇ ସଂସ୍ଥାଙ୍କ ଠାରୁ ଉଚ୍ଚ ସୁଧରେ ଋଣ ନେଇଥିବା ମହିଳାମାନଙ୍କୁ ବାରମ୍ବାର ତାଗିଦ ଓ ଧମକ ଚମକ ଯୋଗୁଁ ଅଡ଼ୁଆରେ ପଡ଼ିଥିବା ମହିଳାମାନେ ଗୁରୁବାର ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଆଜି ସଦର ବ୍ଲକର ମରକୁଟା ପଞ୍ଚାୟତରେ ଡିହାଡ଼ିପାଲିର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟାମାନେ ଜିଲ୍ଲାପାଳଙ୍କ ନିକଟରେ ଗୁହାରି କରିଛନ୍ତି। ବିଭିନ୍ନ ମାଇକ୍ରୋ ଫାଇନାନ୍ସ କମ୍ପାନୀର ଏଜେଣ୍ଟମାନେ ଋଣ ସଂଗ୍ରହ ପାଇଁ ମହିଳାମାନଙ୍କୁ ଦୁର୍ବ୍ୟବହାର କରୁଛନ୍ତି। କରୋନା ଯୋଗୁଁ ମହିଳା ଗୋଷ୍ଠୀଙ୍କ ବ୍ୟବସାୟ ଏକ ପ୍ରକାର ବନ୍ଦ ହୋଇଯାଇଛି। ଲକଡାଉନ ସମୟରେ ଏହି ଏଜେଣ୍ଟମାନେ ଜିଦ୍ ଧରି ମହିଳାମାନଙ୍କୁ ଦୁର୍ବ୍ୟବହାର କରୁଥିବା ସମ୍ବନ୍ଧରେ ମହିଳାମାନେ ଅଭିଯୋଗ କରିଛନ୍ତି। ଏଣୁ ଘରୋଇ ଋଣ ଯୋଗାଉଥିବା ସଂସ୍ଥା ବିରୋଧରେ ଦୃଢ଼ ପଦକ୍ଷେପ ନେବାକୁ ଦାବି କରିଛନ୍ତି। କରୋନା ଲକଡାଉନ ଓ ସଟଡାଉନ ଯୋଗୁଁ ଆର୍ଥିକ ସଙ୍କଟରେ ପଡ଼ିଥିବା ମହିଳାଙ୍କୁ ସୁରକ୍ଷା ଦେବାକୁ ଦାବି କରିଥିବା ବେଳେ ସୁଧାର ଆସିଲେ ସେମାନେ ଋଣ ପରିଶୋଧ କରିବେ ବୋଲି କହିଛନ୍ତି। ନମ୍ବର 12, ଆଜିଠୁ ଆରମ୍ଭ ହେବ ଆମେରିକା ଭାରତ ମଧ୍ୟରେ ବିମାନ ଚଳାଚଳ। କରୋନା ସଙ୍କଟ ମଧ୍ୟରେ ଦୀର୍ଘଦିନ ଧରି ବନ୍ଦ ଥିବା ବିମାନ ସେବା ଆଜିଠାରୁ ଆରମ୍ଭ ହେବାକୁ ଯାଉଛି। ଏନେଇ ଗୁରୁବାର ବିମାନ ମନ୍ତ୍ରୀ ହରଦୀପ ସିଂ ପୁରୀ ସୂଚନା ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି ଯେ ଏୟାର ଫ୍ରାନ୍ସ ଏୟାରଲାଇନ୍ସ ଜୁଲାଇ 18ରୁ ଅଗଷ୍ଟ 1 ଯାଏ ଦିଲ୍ଲୀ, ମୁମ୍ବାଇ, ବେଙ୍ଗାଲୁରୁ ଓ ପ୍ୟାରିସ ମଧ୍ୟରେ 28ଟି ବିମାନ ଚଳାଚଳ କରିବ। ସେହିପରି ଆମେରିକାର ଏୟାରଲାଇନ୍ସ ମଧ୍ୟ 17ରୁ 31 ଜୁଲାଇ ମଧ୍ୟରେ ଭାରତକୁ 18ଟି ବିମାନ ପଠାଇବ। ଏ ଅବସରରେ ପୁରୀ କହିଛନ୍ତି ଯେ ଆମେ ଜର୍ମାନୀ ଏୟାରଲାଇନ୍ସକୁ ମଧ୍ୟ ଭାରତକୁ ବିମାନ ଚଳାଚଳ କରିବାକୁ ଅନୁରୋଧ କରିଛୁ ଏବଂ ଏ ନେଇ କାମ ଚାଲିଥିବା ସେ କହିଛନ୍ତି। ସୂଚନାଯୋଗ୍ୟ ଯେ ବନ୍ଦେ ଭାରତ ମିଶନ ମାଧ୍ୟମରେ ଏବେ ଯାଏ 2,80,000 ଭାରତୀୟଙ୍କୁ ଏୟାର ଇଣ୍ଡିଆରେ ଭାରତ ଫେରାଇ ଅଣାଯାଇଛି। ଦୁବାଇ ଓ ୟୁଏଇରୁ ମଧ୍ୟ ଶତାଧିକ ଭାରତୀୟଙ୍କୁ ସ୍ୱଦେଶ ଫେରାଇ ଅଣାଯାଇଛି। ଏଥିସହ ଆମେରିକାରୁ 30,000 ଭାରତୀୟଙ୍କୁ ଭାରତ ଅଣାଯାଇଥିବା ସୂଚନା ଦେଇଛନ୍ତି ମନ୍ତ୍ରୀ। ନମ୍ବର 13, ଫେସବୁକ୍ ଏବେ ୟୁଜର୍ସଙ୍କୁ କହିବ ସେମାନେ ପଢ଼ୁଥିବା ଟପିକ୍ ନୂଆ କି ପୁରୁଣା। ସାଧାରଣତଃ ଫେସବୁକ୍ ଓ ଟ୍ୱିଟର ଭଳି ସୋସିଆଲ ମିଡିଆରେ ଦିଆଯାଉଥିବା କଣ୍ଟେଣ୍ଟ ବା ଆର୍ଟିକିଲ୍ ନୂଆ କି ପୁରୁଣା ତାହା ଜାଣିବା ସମ୍ଭବ ହେଉନାହିଁ। ବେଳେବେଳେ ପାଠକେ ପୁରୁଣା କଣ୍ଟେଣ୍ଟକୁ ମଧ୍ୟ ସେୟାର କରିଥାନ୍ତି। ତେଣୁ ଏକ ଆର୍ଟିକିଲର ଟାଇମ୍ ଲାଇନ୍ ବା ସମୟସୀମା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଯାହାକୁ ନେଇ ଜଣେ ପାଠକ ଆର୍ଟିକିଲଟିକୁ ପଢ଼ିବାକୁ ଇଚ୍ଛା କରିବ ଏବଂ ସେୟାର କରିବ। ଏ ସମ୍ପର୍କରେ ଫ୍ଲେକ୍ସ ଭାଇସ୍ ପ୍ରେସିଡେଣ୍ଟ ଜନ୍ ହେଗମ୍ୟାନ୍ କମ୍ପାନୀର ବ୍ଲଗରେ ଏହା ଏକ ପ୍ରକାଶ କରିଛନ୍ତି, ଯାହାଫଳରେ ୟୁଜର୍ସଙ୍କୁ ଆର୍ଟିକିଲ ପଢ଼ିବା ବା ସେୟାର କରିବା ପୂର୍ବରୁ ଅପସନ୍ ମିଳିବ। ଯଦି ଆର୍ଟିକିଲ ଆବଶ୍ୟକୀୟ ତେବେ ଗ୍ରହଣ କରିପାରିବେ କିମ୍ବା ଆର୍ଟିକିଲ ଆଉଟଡେଟେଡ୍ ହୋଇଥିବ ଗୋ ବ୍ୟାକ୍ ଅପସନ୍କୁ ଯାଇପାରିବେ। କଣ୍ଟେଣ୍ଟ ପ୍ରକାଶ ବେଳେ ଅଜାଣତରେ ପୁରୁଣା କଣ୍ଟେଣ୍ଟକୁ ପୋଷ୍ଟ କରିଦେଇଥାନ୍ତି, ଯାହାଦ୍ୱାରା ପାଠକ ଏଥିପ୍ରତି ବିମୁଖ ହୋଇଥାଏ ବୋଲି ଫେସବୁକ୍ ପ୍ରକାଶ କରିଛି। କେବଳ ପୁରୁଣା କଣ୍ଟେଣ୍ଟ ନୁହେଁ, ସୋସିଆଲ ମିଡିଆ ସାଇଟ୍ ମଧ୍ୟ କୋଭିଡ-19 ସମ୍ପର୍କିତ ଡାଟା ମଧ୍ୟ ପୁରୁଣା ଆସିଥାଏ। ଏଥିପାଇଁ ମଧ୍ୟ ୟୁଜର୍ସଙ୍କୁ ନୋଟିଫିକେସନ୍ ଦେବା ପାଇଁ କମ୍ପାନୀ ଚିନ୍ତା କରୁଛି ବୋଲି ଫେସବୁକ୍ ପ୍ରକାଶ କରିଛି। ନମ୍ବର 14, 10 ବର୍ଷରୁ କମ୍ ସେବା ଯୋଗାଇଥିବା ସଶସ୍ତ୍ର ସେନା ଯବାନଙ୍କୁ ଏଣିକି ମିଳିବ ପେନ୍ସନ୍। କେନ୍ଦ୍ର ରକ୍ଷା ମନ୍ତ୍ରାଳୟ ତରଫରୁ ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରାଯାଇଛି। ମନ୍ତ୍ରାଳୟ ଦ୍ୱାରା ଜାରି ହୋଇଥିବା ସୂଚନା ଅନୁଯାୟୀ ଏଣିକି 10 ବର୍ଷରୁ ସେବା ଯୋଗାଇଥିବା ସେନାକର୍ମୀଙ୍କୁ ପେନ୍ସନ୍ ମିଳିବ। ସୂଚନା ଦେବା ଯୋଗ୍ୟ କି ପୂର୍ବରୁ 10 ବର୍ଷରୁ କମ୍ ସେବା ଯୋଗାଇଥିବା ସେନା ଅଧିକାରୀମାନଙ୍କୁ ପେନ୍ସନ୍ ସୁବିଧା ମିଳୁନଥିଲା। ମନ୍ତ୍ରାଳୟ ଅନୁଯାୟୀ ପୂର୍ବରୁ ସରକାର ଅତି କମ୍ରେ 10 ବର୍ଷର ସେବା ଯୋଗାଇଥିବା ସେନା ଅଧିକାରୀଙ୍କୁ ହିଁ ଅବସର ପରେ ପେନ୍ସନ୍ ସୁବିଧା ଦେଇଆସୁଥିଲେ। କିନ୍ତୁ ଏହି ନିୟମରେ କିଛିଟା ପରିବର୍ତ୍ତନ ଅଣାଯାଇଛି। ମନ୍ତ୍ରାଳୟ ତରଫରୁ ଏହା ମଧ୍ୟ କୁହାଯାଇଛି ଯେ ସରକାର ସଶସ୍ତ୍ର ସୀମା ବଳର ସେହି ଅଧିକାରୀମାନଙ୍କ ପାଇଁ ଏହି ସୁବିଧା ଜାରି କରିଛନ୍ତି, ଯେଉଁମାନେ ଶାରୀରିକ ଭାବେ ଆହତ କାରଣରୁ ଅଥବା ମାନସିକ ସନ୍ତୁଳନ ହରାଇଥିବା କାରଣରୁ ସେବା ଯୋଗାଇ ପାରିନଥିଲେ ଅଥବା ଏହି କାରଣରୁ ସେମାନଙ୍କ ସେବା ବାତିଲ କରାଯାଇଥିବ। ଅନ୍ୟପକ୍ଷରେ କେନ୍ଦ୍ର ରକ୍ଷାମନ୍ତ୍ରୀ ମଧ୍ୟ ଏହି ପ୍ରସ୍ତାବ ଉପରେ ମୋହର ମାରିଛନ୍ତି। 2019 ମସିହା ଜାନୁଆରୀ 4 ତାରିଖ ବା ଏହାପରେ ସେବାରେ ଯୋଗ ଦେଇଥିବା ଅଧିକାରୀଙ୍କୁ ଏହି ସୁବିଧା ମିଳିପାରିବ ବୋଲି ମନ୍ତ୍ରାଳୟ ତରଫରୁ ସ୍ପଷ୍ଟ କରାଯାଇଛି। ନମ୍ବର 15, 59ଟି ଚାଇନା ଆପ୍ ବନ୍ଦ ପ୍ରଭାବ, ମୁମ୍ବାଇ ଗୁରୁଗାଁଓ ଅଫିସ ବନ୍ଦ କଲା ଆଲିବାବା। ଭାରତ ସରକାର ଚୀନ ପ୍ରସ୍ତୁତ 59ଟି ମୋବାଇଲ ଆପ୍ ବନ୍ଦ କରିବା ନିଷ୍ପତ୍ତି ପରେ ଚୀନର ସବୁଠାରୁ ବଡ଼ ଇ-କମର୍ସ କମ୍ପାନୀ ଆଲିବାବାକୁ ଲାଗିଛି ଝଟକା। ଆଲିବାବା ଭାରତରୁ ୟୁସି ବ୍ରାଉଜର, ଭିମେଟ୍ ଓ ୟୁସି ନ୍ୟୁଜ୍ ବ୍ୟବସାୟ ବନ୍ଦ କରିଦେଇଛି। ୟୁସି ବ୍ରାଉଜର କର୍ମଚାରୀଙ୍କୁ ଅନୌପଚାରିକ ଭାବରେ ଭାରତରୁ କମ୍ପାନୀର କାରବାର ବନ୍ଦ ସମ୍ପର୍କରେ ସୂଚନା ଦିଆଯାଇ ଗୁରୁଗାଁଓ ଓ ମୁମ୍ବାଇର କାର୍ଯ୍ୟାଳୟ ବନ୍ଦ କରିଦେଇଛି। ରଏଟର୍ସ ସୂତ୍ରରୁ ମିଳିଥିବା।
ସୂଚନା ଅନୁସାରେ, କମ୍ପାନୀ ପକ୍ଷରୁ 15 ଜୁଲାଇରେ କର୍ମଚାରୀମାନଙ୍କୁ ଏକ ଚିଠି ଲେଖାଯାଇଛି। ଏଥିରେ କୁହାଯାଇଛି ଯେ ଭାରତ ସରକାର ଦ୍ୱାରା ୟୁସି ୱେବ୍ ଓ ଭିଡମେଟ୍ ଉପରେ କଟକଣା ଲଗାଯାଇଥିବାରୁ କମ୍ପାନୀକୁ ଏହିପରି ନିଷ୍ପତ୍ତି ନେବାକୁ ପଡୁଛି। ଭାରତ ସରକାରଙ୍କ ନିଷେଧାଜ୍ଞା ପରେ କମ୍ପାନୀ ପକ୍ଷରୁ ସେବା ଯୋଗାଇ ଦିଆଯିବାରେ କୌଣସି ବାଧା ସୃଷ୍ଟି ହୋଇଛି। ୟୁସି ୱେବ୍ ପକ୍ଷରୁ ଏକ ବିବୃତ୍ତିରେ କୁହାଯାଇଛି ଯେ କମ୍ପାନୀ ଭାରତ ସରକାରଙ୍କ ଆଦେଶକୁ ପାଳନ କରି ସବୁ ସେବା ବନ୍ଦ କରିଛି। ତେବେ ଆଲିବାବା ପକ୍ଷରୁ ଏ ସମ୍ପର୍କରେ ବିଧିବଦ୍ଧ ଭାବରେ କୌଣସି ବିବୃତ୍ତି ଜାରି କରାଯାଇ ନାହିଁ। ଗଣମାଧ୍ୟମରେ ପ୍ରକାଶିତ ରିପୋର୍ଟ ଅନୁସାରେ, ୟୁସି ବ୍ରାଉଜରର କର୍ମଚାରୀମାନଙ୍କୁ କୁହାଯାଇଛି ଯେ କମ୍ପାନୀ ସେମାନଙ୍କୁ କ୍ଷତିପୂରଣ ପ୍ରଦାନ କରିବ, ଅର୍ଥାତ୍ ବର୍ତ୍ତମାନ ସ୍ଥିତିରେ କିଛି ମାସର ଦରମା ପ୍ରଦାନ କରିବ। ୟୁସି ବ୍ରାଉଜର ଆଲିବାବା କମ୍ପାନୀର ଏକ ଅଂଶ ଏବଂ ଭାରତରେ ବ୍ୟବହୃତ ଚାଇନା ଆପ୍ ମଧ୍ୟରୁ ଏହା ସବୁଠାରୁ ଅଧିକ ବ୍ୟବହୃତ ହେଉଥିଲା। ସମ୍ପ୍ରତି ଭାରତ ଚୀନ ବିବାଦ ଯୋଗୁଁ ଭାରତ ସରକାର ଆଭ୍ୟନ୍ତରୀଣ ସୁରକ୍ଷା ଦୃଷ୍ଟିରେ ରଖି ଚୀନ ଆପ୍ ବ୍ୟବହାର ଉପରେ କଟକଣା ଲଗାଇଛନ୍ତି। ଆଜି ପାଇଁ ସକାଳର ଖବର ଏତିକି ରହୁଛି। ନମସ୍କାର।